3 ଦିନ ଧରି ଲଗାଣ ବର୍ଷା ହେଉଛି। ବର୍ଷା ହେବା ପରେ ବୈତରଣୀର ଜଳସ୍ତର ବଢ଼ି ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ଦଳାଙ୍ଗ ପଞ୍ଚାୟତରେ। ଆମ ସହିତ କିଛି ଏଠିକାର ବାସିନ୍ଦା ଅଛନ୍ତି, ଯେଉଁଠିକି ଘର ଭିତରେ ପାଣି। ଆସନ୍ତୁ, ତାଙ୍କ ସହିତ କଥା ହେବା।
ରବୀନ୍ଦ୍ର ବେହେରା, ରାମେଶ୍ୱରପୁର ଦଳାଙ୍ଗ ପଞ୍ଚାୟତ। ପ୍ରତିବର୍ଷ ତ ଏଇଭଳିଆ ପାଣି ହେଉଛି। ଆମେ ପାଣି ଘେର ଭିତରେ ରହୁଛୁ। ପ୍ରଶାସନ ଏ ବିଷୟରେ କିଛି କରୁନାହାନ୍ତି। MLA ବି ଆଜି ଆସିଥିଲେ, MLA ବି ଦେଖିକି ଗଲେ। ଆମେ ତ ଏଇଭଳିଆ ପରିସ୍ଥିତିରେ ଅଛୁ ସବୁଦିନ ପାଇଁ। MLA ତ ରାତିରେ ଥିଲେ, କିନ୍ତୁ ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ପ୍ରତିବର୍ଷ ବନ୍ୟାର ଘେର ଭିତରେ ଆମେ ରହୁଛୁ। ପାଣିରେ ଘର ଦ୍ୱାର ବୁଡ଼ି ଯାଉଛି, ଭାଙ୍ଗି ଯାଉଛି ବି ଘର। ମୋର ବି 40-50 ହଜାର ଟଙ୍କାର ଛତୁ ବେଡ଼୍ ବି ଭାସୁଛି। ଏବେ ଆପଣ ବି ଦେଖୁଛନ୍ତି, ବେଡ଼୍ ଗୁଡ଼ା ଭାସୁଛି।
ଆପଣ ଯେଉଁ ପାଣି ଘେର ଭିତରେ ଅଛି, ପ୍ରଶାସନର ଶୁଖିଲା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇଛି?
କୌଣସି କିଛି ବ୍ୟବସ୍ଥା କରାହେଇନି।
ଆପଣ ତ କୌଣସି ଜାଗାକୁ ଯାଇପାରିବେନି?
ନା, ଯାଇ ହେବନି।
କ'ଣ ଶୁଖିଲା ଖାଦ୍ୟ ଆପଣ ଯାହା ରଖିଛନ୍ତି ଖାଇବେ ନା ପ୍ରଶାସନକୁ ଅନେଇଛନ୍ତି?
ନା, ଆମେ ତ ଯାହା ରଖିଛୁ ବିସ୍କୁଟ, ପାଉଁରୁଟି ଏଇସବୁ ଖାଉଛୁ ଆଉ।
ଆପଣଙ୍କର ଯେଉଁ ଛତୁ ନଷ୍ଟ ହେଇଛି, ପ୍ରଶାସନକୁ କ'ଣ ଏ ବାବଦରେ କହିବେ?
ପ୍ରଶାସନକୁ ତ ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ପ୍ରଶାସନ ଯାହା ପଦକ୍ଷେପ ନେବେ ଆଉ।
ମୋ ନାଁ ଗୁଡୁ, ଘର ରାମେଶ୍ୱରପୁର ଗ୍ରାମରେ।
କେଉଁ ପଞ୍ଚାୟତ ଆପଣଙ୍କର?
ଡଳାଙ୍ଗ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ପାଣି ଘେର ଭିତରେ ଆପଣ ଅଛନ୍ତି?
ପାଣି ଏମିତି ଯେ ହେଉଛି, ଆମ ଯେଉଁ ଗୌରାଙ୍ଗପୁର ଚଟାଣରେ ପାଣିଟା ଆସୁଛି, ବୈତରଣୀ ନଦୀର ପାଣି, ପିଛିଲା ପାଣି ଆମ ଛତୁ ଭାଡ଼େ ପଶି ଛତୁ ବହୁତ ମାନେ 30-40 ହଜାର ଟଙ୍କା ଛତୁ ଆମ ନଷ୍ଟ କରିଦେଉଛି। ଘରେ ପାଣି ପଶିଯାଉଛି, ରହିବା ପାଇଁ ବହୁତ ଅସୁବିଧା ହେଉଛି, ଜିନିଷପତ୍ର ବହୁତ ନଷ୍ଟ ବି ହେଇଯାଇଛି।
ପ୍ରଶାସନର କୌଣସି ବ୍ୟବସ୍ଥା କରାଯାଇ?
ପ୍ରଶାସନର କିଛି ବ୍ୟବସ୍ଥା ନାହିଁ ଏଠି।
ବର୍ତ୍ତମାନ ଆପଣ ତ ପାଣି ଘେର ଭିତରେ ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ସବୁଠାରୁ ବଡ଼ କଥା ଖାଦ୍ୟ।
ଖାଦ୍ୟ ସେମିତି କିଛି ସାର୍ ପ୍ରଶାସନ ତରଫରୁ କିଛି ମିଳିନାହିଁ। ଯାହା ବି ସାର୍ ଆମ ପାଖରେ ଯାହା ବି ଅଛି ସେ ହିଁ ଖାଇଛୁ ଏମିତି ଆଉ।
କ'ଣ ପ୍ରଶାସନକୁ କହିବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ଆସିକି ଏପଟେ ବୁଲିକି ଯାଆନ୍ତୁ, କେମିତି ଏ ପାଣି ଘେରରେ ଆମେ ଅଛୁ।
ଯାହାକି କୁହାଯାଉଥିଲା, ବିଧାୟକ ଆସିଥିଲେ, କାଲି ରାତିରେ ବି ରହିଥିଲେ।
ଆଜ୍ଞା।
ବିଧାୟକ ଆସିକି ପରିଦର୍ଶନ କରିଛନ୍ତି?
ଆଜ୍ଞା।
ବିଧାୟକ ଆସିଥିଲେ କି?
ଆଜ୍ଞା।
ବିଧାୟକ ଆସିଥିଲେ?
ଆଜ୍ଞା।
କ'ଣ ବିଧାୟକ କହିଗଲେ?
ବିଧାୟକ ପ୍ରତିଶ୍ରୁତି ଦେଇଗଲେ ଯେ ମାନେ ରିଲିଫ ଫିଲିଫ ସବୁ ଆସିବ, ମିଳିବ ଆସିକି ଆଉ।
ଶୁଖିଲା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ?
ଶୁଖିଲା ଖାଦ୍ୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇ ଯାଇଛନ୍ତି ବିଧାୟକ।
ବର୍ତ୍ତମାନ ଆପଣଙ୍କର ଯେଉଁ ଛତୁ ନଷ୍ଟ ହେଇଛି, ଏ ବାବଦରେ କ'ଣ କହିବେ ପ୍ରଶାସନକୁ?
ଆଜ୍ଞା। ପ୍ରଶାସନକୁ ମୁଁ ଏଇଟା ଯେ କହୁଛି, ଆମର କ୍ଷତିପୂରଣ ଆମକୁ ମିଳୁ, ବନ୍ୟା ପାଣି ଯେହେତୁ ଆମର ନଷ୍ଟ ହେଇଛି ଛତୁ।
ପ୍ରତିକ୍ରିୟା ନେଉଥିଲୁ ଏଇ ଦଳାଙ୍ଗ ବାସିନ୍ଦା ପାଖରୁ। ଜଣେ ଏମିତି ଭାଇ ଆମର ଚାଷ କରିଥିଲେ ଛତୁ ଚାଷ, ଯାହାକି 50,000ରୁ 30,000 ପର୍ଯ୍ୟନ୍ତ ଟଙ୍କାର ଛତୁ ନଷ୍ଟ ହୋଇଯାଇଛି, ଘର ଭିତରେ ପାଣି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।